Good morning, good morning, good morning all of you. ତ ତମ ସମସ୍ତଙ୍କୁ ଆମ OKCL e school learning ପ୍ଲାଟଫର୍ମକୁ welcome. ଗୋଟେ ଲଙ୍ଗ ଗ୍ୟାପ୍ ପରେ ଆମେ ପୁଣି ଥରେ ଭେଟୁଛେ, ତମମାନଙ୍କୁ ମିଳାମିଶା କରୁଛେ, ତମମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। କ'ଣ ସେ ଲଙ୍ଗ ଗ୍ୟାପ୍ଟି ଥିଲା ନା ଆମର ଦଶହରା ଛୁଟି, ଓକେ, ପୂଜା ଭ୍ୟାକେସନ୍, ଠିକ୍ ଅଛି। ତ ଆଶା କରିବି ତମେ ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ପୂଜାଟାକୁ ସେଲିବ୍ରେଟ୍ କରିଥିବ ଆଣ୍ଡ ମା ଦୁର୍ଗା ତମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତମମାନଙ୍କର ଯାହା ବି ଆଶା ଆକାଂକ୍ଷା ଅଛି ସେଟା ଫୁଲଫିଲ୍ କରନ୍ତୁ। ଓକେ, ଆଣ୍ଡ ଆଉ ଗୋଟେ କଥା କହିବି ପିଲେ, ପୂଜା ଛୁଟିରେ ସମସ୍ତେ ପାଠ ପଢ଼ାପଢ଼ି କରିଥିଲ ନା ବୁଲାବୁଲି ଚାଲିଥିଲା? ପଢ଼ାପଢ଼ି କରିଥିଲ ନା? ମୁଁ ଜାଣିଛି ତମମାନେ ସମସ୍ତେ ପଢ଼ାପଢ଼ି କରିଥିଲ, କାହିଁକିନା ତମେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଆମର। ପାଠ ପଢ଼ାକୁ ପ୍ରାଧାନ୍ୟ ଦେଇକିରି ଆଉ ବାକି ତକ ପ୍ରାଧାନ୍ୟ ଦିଅ, କାହିଁକିନା ଲାଇଫରେ ଆମର ସୋସିଆଲ, ଯେହେତୁ ଆମେ ଗୋଟେ ସୋସିଆଲ ରହୁଛେ, ତ ଆମକୁ ସୋସିଆଲ କଲଚରକୁ ମାନିବା ପାଇଁ ପଡ଼ିବ, ସବୁକୁ ଆମକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। That is good, okay. And ତା ସହିତ ମେନ୍ ଆମର ଯାହା ଟାର୍ଗେଟ୍ ଅଛି, JNV ବା OAV ପାଇଁ ଗୋଟେ ସିଟ୍ ବୁକ୍ କରିବା ପାଇଁ ପ୍ରିପେୟାର କରୁଛେ ଆମେ। ଓକେ, ତ ଚାଲ ପିଲେ ଯିବା, ଆଜିର ଲେକ୍ଚରଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଆଜିର ଲେକ୍ଚରଟିକୁ ଆମେ ଷ୍ଟାର୍ଟ କରିବା। ତ କ'ଣ ଆଜିର ଲେକ୍ଚର ରହିଛି ନା ମଡେଲ ପେପର ଡିସ୍କସନ୍ କରିବା। ଠିକ୍ ଅଛି, କେବଳ ମଡେଲ ପେପର ଡିସ୍କସନ୍ କରିବା। ଅଲମୋଷ୍ଟ ତ ଆମମାନଙ୍କର ସବୁ ପ୍ରାୟ ସରିଗଲାଣି। ସୋ ସେଥିପାଇଁ ଆମେ କ'ଣ କରିଛେ, ଆମେ ତମମାନଙ୍କର ମୁଁ ମଡେଲ ପେପର ଡିସ୍କସନ୍ କରିକି ଆଣିଛି। ହଁ, ଇଏ ଯେଉଁ ମଡେଲ ପେପର ତମମାନେ ମୋ ସ୍କ୍ରିନରେ ଦେଖିପାରୁଛ, 2025ର ଜବାହର ନବୋଦୟ ବିଦ୍ୟାଳୟ 2025। ପିଲେ, ତମମାନଙ୍କ ମନରେ ଗୋଟେ ଆସିଥିବ କି ସାର୍, ଆମେମାନେ ଓଡ଼ିଆ ପିଲା ଓଡ଼ିଆରେ ଦେବୁ, ତ ଆମେ ଇଂଲିଶ କାହିଁ ପାଇଁ ଆଣିଛନ୍ତି? ଓକେ, ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। କ'ଣ ଦେଖ, ମୁଁ ତମମାନଙ୍କର ବୋଥ ଓଡ଼ିଆ ଆଉ ଇଂଲିଶର, କାରଣ ଆମର ସିଲାବସ୍ ସେମ୍, ସିଲାବସ୍ ବୋଥ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମର ସେମ୍ ଆସିବ ହିଁ ଏକ୍ଜାମରେ। ସୋ that ଆମେ ସବୁତକ କ୍ୱେଶ୍ଚିନ୍କୁ କଭର କରି ଆମ ପାଖରେ ବହୁତ ବଢ଼ିଆ ସମୟଟେ ପଡ଼ିଛି। ଓକେ, ସବୁତକ ସିଲାବସ୍କୁ ଆମେ କଭର କରିବା। ଆଣ୍ଡ ତା ସହିତ ପିଲେ, ମୁଁ ଏଇ ଯୋଉ ଇଂଲିଶର କ୍ୱେଶ୍ଚିନ୍ ତମମାନଙ୍କ ପାଖରେ ରଖିନି କି, ତାକୁ ମୁଁ ପୁରା ଓଡ଼ିଆ ଅନୁବାଦରେ ତମମାନଙ୍କୁ ବୁଝେଇବି, ହେଲା। ତ ପାଠ ଏକ, ସେଠି ଓଡ଼ିଆ ଲେଖା ହେଇଛି, ଏଠି ଇଂଲିଶରେ ଲେଖା ହେଇଛି। ମୁଁ ଓଡ଼ିଆ କ୍ୱେଶ୍ଚିନ୍ ବି ଆଣିବି, କିନ୍ତୁ ଆମକୁ ଏତେ ସାରା କ୍ୱେଶ୍ଚିନ୍ କଲା ପରେ ଆମକୁ ମିଳିଯିବ ସବୁ ଜିନିଷ, ସେଥିପାଇଁ ମୁଁ ଆଣିକି ଆସିଛି ପିଲେ। ତ କେହି ବି ମନରେ ଭାବନି କି ଓଡ଼ିଆ ଇଂଲିଶ ବୋଲିକି, ଭାବ ଯେ ଆମେ ଓଡ଼ିଆ ପଢୁଛୁ, ଓଡ଼ିଆ ପିଲା। ଆଉ that two ଏବେଠୁ ଯଦି ଆମେ ଇଂଲିଶ ପାଇଁ ପ୍ରିପେୟାର କରିବା ନା, ଆମର ଆଗକୁ ଯାଇକି ଆମେ ଯେତେବେଳେ CBSE ସ୍କୁଲରେ ପଢିବା, JNVରେ, OAVରେ, ଆମେ ସେଠି ଇଂଲିଶ ତ ପଢିବା ନା ରେ ପିଲେ। ତ ଏବେଠୁ କାହିଁ ଟିକେ ଟ୍ରାଏ ମାରିବାନି? Yes or no? Yes or no? Okay, so ପାଠ ଏକ, ଲେଖା ଦୁଇଟା, ଇଂଲିଶ ଆଉ ହିନ୍ଦୀ, କିନ୍ତୁ ପାଠ ଏକ, ସବୁଥିରେ ସେମ୍ ପାଠ। ଠିକ ଅଛି। ତା ସହିତ ଆଉ ଗୋଟେ କ'ଣ କଥା ପିଲେ, ଆଉ ଗୋଟେ କ'ଣ କଥା, ଆଉ ଗୋଟେ କ'ଣ କଥା, ଆଉ ଗୋଟେ କ'ଣ କଥା ନା, ତମେମାନେ ଯୋଉ ଓଡ଼ିଆରେ ବି ଏକ୍ଜାମ ଦବ ନା, ସେଥିରେ ଓଡ଼ିଆ ତଳକୁ ଇଂଲିଶ ବି ଲେଖା ହେଇଥିବ ପିଲେ, ଓଡ଼ିଆ ତଳକୁ ଇଂଲିଶ ବି ଲେଖା ଥିବ। ତ ଏବେ ମତେ କୁହ, ଆମେ ପଢିବା ନା ନାହିଁ? ପଢିବା ନିଶ୍ଚିନ୍ତ, ହେଲା। ଠିକ ଅଛି, ଚାଲ ପିଲେ, ଏଇଟା ତମର ମେଣ୍ଟାଲ ଆବିଲିଟି ଟେଷ୍ଟଟା। ପ୍ରଥମେ ଆମେ ମ୍ୟାଥକୁ ଯିବା। ଓକେ, ଆମେ ମ୍ୟାଥକୁ ଯିବା। Arithmetic test. Okay, arithmetic ଟେଷ୍ଟକୁ ଆମେ ଯିବା। ଦେଖ ପିଲେ, ତମମାନଙ୍କୁ ସ୍କ୍ରିନ୍ ଭିଜିବୁଲ ହଉଛି ନା ନାହିଁ? ଓକେ, ପ୍ରଥମ କ୍ୱେଶ୍ଚିନ୍, ଆରିଥମେଟିକ୍ ଟେଷ୍ଟର ପ୍ରଥମ କ୍ୱେଶ୍ଚିନ୍ ଦେଖ ପିଲେ। ପିଲେ, ଏଇ ଯୋଉ ପେପରଟା ତମର କେବେ ହେଇଥିଲା? କେବେ ହେଇଥିଲା ନା ଏଇ ଗଲା ବର୍ଷ 2025ରେ, ଦୁଇ ହଜାର କେବେ 25ରେ ହେଇଥିଲା ତୁମମାନଙ୍କର। ମୁଁ ଦେଖେଇ ଦଉଛି ପ୍ରଥମରୁ। ଦେଖ, ଏଇଟା ତମମାନଙ୍କର ପିଲେ, ଏଇଠି ଦେଖ, ଜବାହର ନବୋଦୟ ବିଦ୍ୟାଳୟ 2025, ଜବାହର ନବୋଦୟ ବିଦ୍ୟାଳୟ 2025, 2025 entrance exam class 6 held on, ମାନେ କ'ଣ ହେଇଥିଲା?
ତମର ଏକ୍ଜାମ ହେଇଥିଲା 12th April 2020, ମାନେ ଏଇ ବର୍ଷ ହେଇଥିଲା ତମମାନଙ୍କର 12th April 2025ରେ ହିଁ ଏଇଟା କଣ୍ଡକ୍ଟ କରାଯାଇଥିଲା ପିଲେ। ସେମିତି ତମେ ସେଇ ଏପ୍ରିଲ ମାସରେ 2026ରେ ଦଉଥିବ, ଠିକ ଅଛି? ହେଲା, ତ ଏଇଟା ହଉଛି 2025ର ଏକ୍ଜାମ କ୍ୱେଶ୍ଚିନ୍ ପେପର। ଓକେ, ଚାଲ ପିଲେ ଯିବା ଆମେ। ଓକେ, ଏବେ ମୁଁ ତମର ନେଇଯାଉଛି ଆରିଥମେଟିକ ଟେଷ୍ଟ ପାଖକୁ। ଓକେ, ଏବେ ମୁଁ ନେଇଯାଉଛି ତମମାନଙ୍କର ଆରିଥମେଟିକ ଟେଷ୍ଟ ପାଖକୁ। ଦେଖ, ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତମକୁ ପ୍ରଥମ ଦେଖ କଣ ଆଗ ହିଣ୍ଟସ ଦେଇଛି, ଇଣ୍ଟ୍ରୋଡକ୍ସନ କଣ ଦେଇଛି ତମମାନଙ୍କୁ, କଣ ଆଗ ପଚାରିବ। ତମେ ପ୍ରଥମେ ସେ ସୂଚନାଟାକୁ ପଢିବ ପିଲେ। ସେ ଦେଇଛି, ରୁକ ନା ବାବୁ, ଦେଖ, ସେକ୍ସନ 2 ଆରିଥମେଟିକ ଟେଷ୍ଟ କଣ ତମକୁ ନିର୍ଦ୍ଦେଶ ଦେଲା। ଡିରେକ୍ସନ ମାନେ କଣ? ନିର୍ଦ୍ଦେଶ। ଓକେ, କଣ ତମକୁ ନିର୍ଦ୍ଦେଶ ଦେଲା କ୍ୱେଶ୍ଚିନ୍ ବାବଦରେ? ଫର ଏଭ୍ରି କ୍ୱେଶ୍ଚିନ୍, ପ୍ରତ୍ୟେକ କ୍ୱେଶ୍ଚିନ୍ ରେ ଫୋର ପ୍ରୋବାବଲ ଆନ୍ସର, ମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ଆମେ ମାନେ କଣ ଚାରିଟା ଆମେ ଅପସନ ପଢୁଥିଲେ, ଫୋର ପ୍ରୋବାବଲ କ୍ୱେଶ୍ଚିନ୍, ଯେମିତି option A, option B, option C and option D are given in your question. ତମର କ୍ୱେଶ୍ଚିନ୍ ପତ୍ରରେ ଦେଇଥିବ। ସେଥିମଧ୍ୟରୁ only one out of these is correct. ସେଥିମଧ୍ୟରୁ ଚାରିଟା ଭିତରୁ ତମକୁ ଗୋଟାକୁ ସେଟା ସଠିକ ଥିବ, ତମକୁ ସେ ସଠିକ ଉତ୍ତରଟିକୁ ବାଛିବା ପାଇଁ ପଡିବ। ଓକେ, ଆଣ୍ଡ ନେକ୍ସଟ ଲେଖିଲା, choose the correct answer and darken the circle in the OMR answer. ତମେ ସେ ଚାରିଟା ଦେଖ, ତମମାନଙ୍କୁ ଏମିତି ଥିବ, ଏଇଟା ଏ ଅପସନ ଏମିତି ଥିବ, ଗୋଟେ ଗୋଲ ଥିବ, ଏଇଟା ବି ଅପସନ ଏମିତି ଗୋଲ ଥିବ, ସି ଅପସନ ଏମିତି ଗୋଲ ଥିବ ଆଣ୍ଡ ଡି ଅପସନ ଏମିତି ଗୋଲ ଥିବ। ତେମେ ବ୍ଲୁ ଅର ବ୍ଲାକ୍ ପେନରେ କଣ କରିବ? ଚାରିଟା ଅପସନ ଭିତରୁ ଗୋଟେ ଅପସନକୁ ବାଛିବ ଠିକ କି କୋଉଟା କ୍ୱେଶ୍ଚିନ୍ ପଢିକିରି, ଯୋଉ ଅପସନଟେ ଠିକ ଥିବ ତାକୁ ଡାର୍କେନ। ସପୋଜ ଅପସନ ବି ଟା ଆମର ଠିକ ଅଛି, ତ ତାକୁ ମୁଁ ଏମିତି ଡାର୍କେନ କରିବି। ଓକେ, ତାକୁ ମୁଁ ଏମିତି ଡାର୍କେନ କରିବି। ଠିକ ଅଛି, ବୁଝିପାରିଲ? କ୍ଲିୟର? ବାସ୍, OMR ସିଟ୍ ତମେ ଏମିତି ତାକୁ ଡାର୍କେନ କରିବ, ସେ ଘରଟାକୁ ଫିଲ୍ଅପ୍ କରିବ। Sheet against the number corresponding to the question. ଯୋଉ କ୍ୱେଶ୍ଚିନ୍ଟା ତମର ଠିକ, ସେଇ ଅନୁସାରେ ସେଇ କ୍ୱେଶ୍ଚିନ୍ର ଆନ୍ସର ସେଇ ଘରେ ହିଁ ତମେ ତାକୁ ଡାର୍କେନ କରିବ। କ୍ଲିୟର ପିଲେ? ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ତମମାନଙ୍କୁ ଦେଖ ନା, ଇନ୍ the given figure, ଏଇ ଯୋଉ ଫିଗର ତମମାନଙ୍କୁ ଦେଇଛି ପିଲେ, ଏଇ ଫିଗରଟା, ଏଇ ଯୋଉ ଫିଗର ତମମାନଙ୍କୁ ଦେଇଛି, ମୁଁ ତାପରେ ଆଉ ଥରେ ରିରାଇଟ୍ କରିନଉଛି। ଓକେ, ଏଇ ଫିଗରଟା ତମମାନଙ୍କୁ ଦେଇଛି, ଏ ଫିଗରରେ ଏଇଟା ତମମାନଙ୍କର ଆଙ୍ଗେଲ 3 ଆଣ୍ଡ ଏଇଟା ତମମାନଙ୍କର ଆଙ୍ଗେଲ 2, ଏଇଟା 90 ଡିଗ୍ରୀ ଆଙ୍ଗେଲ 1 ଦେଇଛି ଆଣ୍ଡ ଏଇଟା ଦେଇଛି ଆଙ୍ଗେଲ 6, ଏଇଟା ହେଲା ଟୋଟାଲଟା 5 ଆଣ୍ଡ ଏଇଟା ହଉଛି ପିଲେ 4, ଏଇଟା ହଉଛି 4। ସେ ଦେଇଛି which of the angle are greater than a right angle। ପିଲା, ରାଇଟ୍ ଆଙ୍ଗେଲ କଥା ଆସୁଛି ମାନେ ଆମେ ଜାଣିଛେ 90 ଡିଗ୍ରୀ, ରାଇଟ୍ ଆଙ୍ଗେଲ କଥା ଆସୁଛି ମାନେ 90। ସେ କହୁଛି ଗ୍ରେଟର ମାନେ 90 ରୁ ବଡ କିଏ? ଏଠି ଯୋଉ ଛଅଟା ତମକୁ ଆଙ୍ଗେଲ ଦେଇଛି, ଏଠି ଛଅଟି ଯୋଉ କୋଣ ଦେଇଛି, ଛଅଟି କୋଣ ଯୋଉ ଦେଇଛି, ଏଇ ଛଅଟି କୋଣ ଭିତରୁ କୋଉ କୋଣଟି, କୋଉ କୋଣ ଗୁଡିକ 90 ଡିଗ୍ରୀରୁ ବଡ, ସେଇ ଗୁଡିକ ମତେ ଦେଖେଇବାକୁ କହିଛି। ପିଲେ ଦେଖ, ଇଏ ଏକ ନମ୍ବରଟା ତମକୁ ଦେଖେଇ ଦେଇଛି ଅଲରେଡି 90 ଡିଗ୍ରୀ ହେଲା, ତ ଏଇଟା ହବ ନାହିଁ ଏକ ପରଫେକ୍ଟ 90 ଡିଗ୍ରୀ, ୟେସ୍ ଅର୍ ନୋ? ତାପରେ ଦେଖିଲ ପିଲେ, ଦୁଇ ନମ୍ବର କୋଣକୁ ଚାଲ। ଦୁଇ ନମ୍ବରଟା ପିଲେ, ଦୁଇ ନମ୍ବରଟା ଦେଖ, ତମମାନଙ୍କର ଏମିତି ଯାଇଛି, ଏଇ କୋଣଟା ବନେଇଛି ଦୁଇ ନମ୍ବରଟା, ୟେସ୍ ଅର୍ ନୋ? ଏଇ ଯୋଉ କୋଣଟା ବନେଇଛି, ତ ଏ କୋଣଟା ତ କଣ ପିଲେ 90 ଡିଗ୍ରୀରୁ ତ ବଡ ହିଁ ହବ, କାରଣ ଏଇଟା ଯଦି ମୋର 90 ଡିଗ୍ରୀ ହଉଛି, ଏଇଟା ଯଦି 90 ଡିଗ୍ରୀ ହଉଛି, ସେ ଏମିତି ଦେଇଛି ଏଠିକି, ୟେସ୍ ଅର୍ ନୋ? ଏ କୋଣଟା 90 ଡିଗ୍ରୀରୁ ବଡ ହେଇଯିବ, ବାସ୍ ଦୁଇଟା ହବ। ତିନିଟା ପିଲେ, ତିନି ନମ୍ବର କୋଣଟା ଦେଇଛି ପିଲେ ଏମିତି, ତମମାନଙ୍କୁ ଏମିତି ଦେଇଛି, ୟେସ୍ ଅର୍ ନୋ? ତ ମୁଁ ଯଦି ଏଠି ଗୋଟେ 90 ଡିଗ୍ରୀଟା ଡ୍ର କରିବି, ଇମାଜିନାରୀ 90 ଡିଗ୍ରୀ, ତ ଇଏ 90 ତ ଅଧିକା ଏପଟେ ଯାଇଛି ନା, ୟେସ୍ ଅର୍ ନୋ? ତାହେଲେ ତିନି ବି 90 ରୁ ଅଧିକ ହବ, ବଟ୍ ଚାରି ହବ ନାହିଁ ପିଲେ। ବଟ୍ ଚାରି ଏଟା ଏମିତି ହେଇଯାଇଛି, 4 ହବ ନାହିଁ, ଠିକ ଅଛି। ଓକେ, 5 ଆଉ 6 ହେଇଯିବ। ଓକେ, ସରି, 6 ବି ହବନି, 6 ବି ହବ ନାହିଁ। ଓକେ, 6 ବି 90 ଠୁ କମ ଅଛି। 2, 3, 4, 5, option D is your correct answer. 2, 3, 4, 5। ଏଠି କୋଉ କନସେପ୍ଟ ୟୁଜ ହେଲା ନା ତମର acute angle, obtuse angle and right angle triangle, yes or no? ତ ସେଇ କନସେପ୍ଟ ଏ କ୍ୱେଶ୍ଚିନ୍ ରେ ୟୁଜ ହେଇଛି ହେଲା। ତ ଚାଲ ନେକ୍ସଟ ଯିବା। Next question, next question, next question number 42। 41 ଗଲା, କାହିଁକିନା ତମର 41 ରୁ 60 ପର୍ଯ୍ୟନ୍ତ ରହିବ। ନେକ୍ସଟ ହେଲା 42। ପିଲେ, 42 କ୍ୱେଶ୍ଚିନ୍ ତମମାନଙ୍କୁ ଦେଇଛି। ଦେଖ, ଏଠି ଗୋଟେ ବାର ଗ୍ରାଫ ଦେଇଛି, ହେଲା। ବାର ଗ୍ରାଫରେ ତମର ଏଇଟା ହେଇଯିବ ଏକ୍ସ ଅକ୍ଷ ବା ଏକ୍ସ ଆକ୍ସିସ୍ ଆଣ୍ଡ ଏଇଟା ତମର ୱାଇ ଅକ୍ଷ ବା ୱାଇ ଆକ୍ସିସ୍, ହେଲା। The numbers of cars are sold. ଏଇ ଯୋଉ ବାର ଗ୍ରାଫରେ ଯୋଉ ଦେଇଛି, ଏଠି ଆମକୁ ଗୋଟେ ଡାଟା ଦେଇଛି ପିଲେ, ଗୋଟେ ତଥ୍ୟ ଦେଇଛି। ଏଇ ଡାଟା ତଥ୍ୟରେ ଆମକୁ କିଛି ନା କିଛି ଗୋଟେ ତଥ୍ୟ ଦେଇଛି, ତାକୁ ବେସ୍ କରି ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିବ। କଣ ନା ଦେଖ, ଏଠି ମନ୍ଥ ଲେଖା ଜାନୁଆରୀ ମାସ, ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏପ୍ରିଲ ଆଣ୍ଡ ମେ ମାସ। ପିଲେ, ଏଇ ଯୋଉ ବାରଟା ଯୋଉ ଯାଏଁ ଯାଇଛି, ଏଇଟା ଏଇ ଯାଏଁ ଯାଇଛି, ଏଇଟା ଦେଖଉଛି କାର ସୋଲ୍ଡ, ମାନେ କାର ବିକ୍ରି ହେଇଛି। ତ ଜାନୁଆରୀ ମାସରେ କେତେ କାର ବିକ୍ରି ହେଇଛି ନା ସାର୍ 20,000। ଫେବୃଆରୀ ମାସ କୋଉ ଯାଏଁ ଯାଇଛି? ଏଇ ଯାଏଁ। ତ ଫେବୃଆରୀ ମାସରେ କେତେ କାର ବିକ୍ରି ହେଇଛି ନା 30,000। ମାର୍ଚ୍ଚ ମାସରେ କେତେ ହେଇଛି? ଏଇ ଯାଏଁ। ତ ଏଇଟା ହେଲେ କେତେ? 10,000। ଓକେ, ଏପ୍ରିଲ ମାସରେ କେତେ ହେଇଛି ରେ ବାବୁ? ଏପ୍ରିଲରେ ନା 25,000। ମାର୍ଚ୍ଚରେ କେତେ ହେଇଛି ନା 15,000 କାର ବିକ୍ରି ହେଇଛି। ତ କ୍ୱେଶ୍ଚିନ୍ କଣ ପଚାରିଲା? ଏଇ ଯୋଉ ବାର ଗ୍ରାଫ ରୁ, from the given bar graph, total number of car sold, ତାମାନେ କେତେ କାର ବିକ୍ରି ହେଇଛି, କୋଉ ମନ୍ଥ, ମାନେ କୋଉ କୋଉ ମାସରେ, କୋଉ କୋଉ ମାସରେ, month of January, March and May। ପିଲେ, ଜାନୁଆରୀ ମନ୍ଥରେ କେତେ କାର ବିକ୍ରି ହେଇଛି ପିଲେ? ଜାନୁଆରୀରେ ଦେଖ ନା 20,000। କେତେ? 20,000 ଜାନୁଆରୀରେ। ତାପରେ କଣ କହିଛି? ମାର୍ଚ୍ଚରେ। ମାର୍ଚ୍ଚରେ କେତେ କାର ବିକ୍ରି ହେଇଛି ବାବୁ ନା 10,000। କେତେ? 10,000। ତାପରେ ଦେଇଛି କେତେ? ମେରେ। ମେରେ କେତେ କାର ନା 15,000। କେତେ? 15,000 କାର ବିକ୍ରି ହେଇଛି ମେ ମାସରେ। ତ ଟୋଟାଲ କହି ତାକୁ ଆଡ୍ କରିଦିଅ, ତ ଇଏ ତ ସବୁ ଜିରୋ ହେଇଯିବ। ଓକେ, ଆଣ୍ଡ ଏଇଟା 5, 2 1 3 1 4। ତ 45,000 କାର ଟୋଟାଲ ଉପରେ ମୋର ମନ୍ଥ ଅଫ ଜାନୁଆରୀ ମାସ ଆଣ୍ଡ ମାର୍ଚ୍ଚ ମାସ ଏବଂ ମେ ମାସରେ ବିକ୍ରି ହେଇଛି। 45,000 କାର ମୋର ବିକ୍ରି ହେଇଛି ପିଲେ, 45,000 କାର ମୋର ବିକ୍ରି ହେଇଛି। ଅପସନ ସି ହଉଛି ତୁମମାନଙ୍କର ସଠିକ ଉତ୍ତର। କ୍ଲିୟର? ଅପସନ ସି ତୁମମାନଙ୍କର ପିଲେ ସଠିକ ଉତ୍ତର। ବୁଝା ପଡିଲା ପିଲେ? Clear, understood or not? Okay, ତାପରେ ପିଲେ ଦେଇଛି 43 ନମ୍ବର କ୍ୱେଶ୍ଚିନ୍। ଦେଖ, measure of the angle between, ମାନେ measure of the angle between the directions north east and south east। North east and south east ଭିତରେ ଆମକୁ ଡିରେକ୍ସନ ଦେଖେଇଛି ପିଲେ। ତା ଭିତରେ କଣ ଆମର ପଚାରିଛି? ଆମମାନଙ୍କୁ ମେଜର ପଚାରିଛି। ଓକେ, ଆମମାନଙ୍କୁ ମେଜର ପଚାରିଛି। ତ ପିଲେ ଦେଖ, ଏଇଟା ହେଇଗଲା ପିଲେ ନର୍ଥ, ଏଇଟା ହେଲା ପିଲେ ସାଉଥ, ହେଲା। ମାନେ ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ନର୍ଥ ମାନେ କଣ? ଉତ୍ତର ଦିଗ। ସାଉଥ ମାନେ କଣ? ଦକ୍ଷିଣ। ଓକେ, ଦକ୍ଷିଣ। ଦେନ୍ ଏଟା ହେଲା ଇଷ୍ଟ ୱେଷ୍ଟ। କଣ କଣ ପଚାରିଛି ଆମକୁ? North east and south east. Okay, ଏଇଟା ହେଲା ପିଲେ ଇ ମାନେ ଇଷ୍ଟ ଆଣ୍ଡ ଏଇଟା ହେଲା ୱେଷ୍ଟ, ହେଲା ୱେଷ୍ଟ ପୂର୍ବ, ଏଇଟା ହେଲା ପିଲେ ପଶ୍ଚିମ। ତ ଆମକୁ ଯୋଉ ଦେଇଛି ପିଲେ, ଏଇ ଯୋଉ north east and south east ଭିତରେ କେତେ ଆଙ୍ଗେଲ ଆସିବ? ନର୍ଥ ଇଷ୍ଟ ଆଉ ସାଉଥ ଇଷ୍ଟ କୋଉଠି ଆସିବ ପିଲେ? ନର୍ଥ ଆଉ ଇଷ୍ଟ ମଝିରେ ଏଇ ଯୋଉ ଆଙ୍ଗେଲଟା ଆସିବ, ଏଇଟାକୁ ଆମେ କହିବା ଏନ୍ ଆଉ ଇ, ନର୍ଥ ଇଷ୍ଟ। ଆଉ ସାଉଥ ଇଷ୍ଟ, ସାଉଥ ଆଉ ଇଷ୍ଟ ମଝିରେ ଯୋଉ ଆଙ୍ଗେଲଟା ଆସିବ ପିଲେ, ତ ଏଇଟାକୁ ଆମେ କହିବା ସାଉଥ ଇଷ୍ଟ। ପିଲାମାନେ, ତମେ ମାନେ ଜାଣି ରଖ, ଯେତେବେଳେ ମନେକର ଏଇଟା ଆମର ଗୋଟେ ବୃତ୍ତ, ଆମେ ବୃତ୍ତ ପଢିଛେ, ହେଲା। ଏଇ ବୃତ୍ତକୁ ମୁଁ ଯଦି ଚାରି ସମାନ ଭାଗ କରିବି, ଚାରି ସମାନ ଭାଗ କଲି, ଏଇଟା ହେଲା ବୃତ୍ତର ମୋର କଣ କେନ୍ଦ୍ରବିନ୍ଦୁ। ଏଇଟା ହେଲା ମୋର ବୃତ୍ତର କଣ ପିଲେ? ଏଇଟା ହେଲା ମୋର ବୃତ୍ତର କେନ୍ଦ୍ରବିନ୍ଦୁ। ଆଚ୍ଛା, ବୃତ୍ତର କେନ୍ଦ୍ରବିନ୍ଦୁରେ କେତେ ଡିଗ୍ରୀ ଆଙ୍ଗେଲ ସୃଷ୍ଟି ହୁଏ ନା ସାର୍ 360 ଡିଗ୍ରୀ। ତାହେଲେ ବୃତ୍ତଟାକୁ ମୁଁ ଚାରିଟା ସମାନ ଭାଗ କରିଦେଲି, ତାହେଲେ 90 90 ଆସିଯିବ। ଏଇଟା ଗୋଟେ 90 ଆସିଯିବ, ଏଇଟା ବି ଗୋଟେ 90 ଡିଗ୍ରୀ ଆସିଯିବ, ଏଇଟା ବି ଗୋଟେ 90 ଡିଗ୍ରୀ ପାର୍ଟ, ଏଇଟା ବି ଗୋଟେ 90 ଡିଗ୍ରୀ ପାର୍ଟ। ତାର ଅର୍ଥ କହିବାକୁ ଗଲେ, ତାର ଅର୍ଥ ହଉଛି ପିଲେ, ଏଇଟାକୁ ମୁଁ ଚାରିଟା କ୍ୱାଡ୍ରାଣ୍ଟରେ, ମାନେ ପାଦରେ, ଚାରିଟା କ୍ୱାଡ୍ରାଣ୍ଟ ବା ପାଦରେ ଡିଭାଇଡ କଲି। ଏଇଟା ହେଲା ମୋର ପ୍ରଥମ ପାଦ ବା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଲା ଦ୍ୱିତୀୟ ପାଦ ବା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଲା ତୃତୀୟ ପାଦ ବା ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଲା ଚତୁର୍ଥ ପାଦ ବା ଫୋର୍ଥ କ୍ୱାଡ୍ରାଣ୍ଟ, ହେଲା। ତ ଏଇଟା କଣ ପିଲେ? 90 ଡିଗ୍ରୀ, ଏଇଟା 90, ଏଇଟା 90 ଆଉ ଏଇଟା ବି 90। ତ ଏଠି ପିଲେ ଦେଖ, ଏଇ ଟୋଟାଲଟା ଗୋଟେ 90, ଇଏ ଟୋଟାଲଟା ବି ଗୋଟେ 90। ବଟ୍ ମତେ ପଚାରିଛି ନର୍ଥ ଇଷ୍ଟ ଆଉ ସାଉଥ ଇଷ୍ଟ ଭିତରେ। ପିଲେ, ଇଏ ଟୋଟାଲଟା ଯଦି 90 ହେଇଯାଉଛି, ଇଏ ଟୋଟାଲଟା ଯଦି ମୋର 90 ହେଇଯାଉଛି, ତାହେଲେ ଏତକ କେତେ କି? 45। ସେମ୍ ଆଜି ଟୋଟାଲ 90, ଏତକ କେତେ କି? 45। ତାହେଲେ କେତେ ହେଇଯିବ ପିଲେ? 45 degree plus 45 degree ମିଶିଲେ କେତେ ହେଇଯିବ ନା 90 ଡିଗ୍ରୀ। ମତେ ଏଇ ଭିତର ଆଙ୍ଗେଲଟା ପଚାରିଛି ନା, ୟେସ୍ ଅର୍ ନୋ? ତ କେତେ? 90 ଡିଗ୍ରୀ। ତ option B is your correct answer. B ଅପସନଟି ତୁମମାନଙ୍କର ସଠିକ ଉତ୍ତର। ଅଣ୍ଡରଷ୍ଟୁଡ ଅର୍ ନଟ୍? ବୁଝା ପଡିଲା ପିଲେ? କ୍ଲିୟର? ଆଚ୍ଛା, ଚାଲ ନେକ୍ସଟ ଯିବା। କ୍ୱେଶ୍ଚିନ୍ ନମ୍ବର 43 ଗଲା, 44 ଡାଇରେକ୍ଟ ଯିବା 44 କୁ। ଓକେ, 44 କୁ ଯିବା। ମୁଁ ଏଇଟାକୁ ଟିକେ ସ୍କୁଇଜ କରିଦଉଛି, କାହିଁକିନା ଆମକୁ କ୍ୱେଶ୍ଚିନ୍ଟା ବୁଝିବା ପାଇଁ ମତେ ଟିକେ ସ୍ପେସ୍ ଦରକାର। ଓକେ, ତ ଚାଲ ଆମେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 44 କୁ। 44 କୁ ଯିବା। 44 କ୍ୱେଶ୍ଚିନ୍ ଦେଇଛି ପିଲେ, the breadth of a floor of a room is 90 meter। ମାନେ ପ୍ରସ୍ଥ ଗୋଟେ ରୁମ୍ର, ସପୋଜ ତମମାନେ ଯୋଉ ରୁମ୍ରେ ବସିଛ କି ମୁଁ ଏ ଯୋଉ ରୁମ୍ରେ ଠିଆ ହେଇକି ପଢଉଛି, ଏ ରୁମ୍ର ବ୍ରେଥ୍ ମାନେ ପ୍ରସ୍ଥ ଦେଇଛି ତମମାନଙ୍କୁ କେତେ? ରୁମ୍ର ପ୍ରସ୍ଥ ଦେଇଛି କେତେ? 9 ମିଟର। ଓକେ, ରୁମ୍ର ପ୍ରସ୍ଥ ଦେଇଛି 9 ମିଟର। ଓକେ, ରୁମ୍ର ପ୍ରସ୍ଥ ଦେଇଛି 9 ମିଟର। ଦେନ୍ ପଚାରିଛି, it requires 7500 tiles of, ପିଲେ, 7500 tiles of 15 centimeter into 12 centimeter each to cover the floor। ତା ମାନେ ତମେ ଯୋଉ ଘରେ ବସିକି ପଢୁଛ ବା ମୁଁ ଯୋଉ ଘରେ ବସି ଏବେ ପଢଉଛି, ସେଇ ହିସାବରେ ଆମକୁ ଦେଇଛି କି ସେ ଘରର ପ୍ରସ୍ଥ 9 ମିଟର ଆଉ ସେ ଘରଟାକୁ ଟୋଟାଲ ଟାଇଲ କରିବା ପାଇଁ, ଏବେ ସମସ୍ତେ ଟାଇଲ ଘର ଦରକାର, ଚିକ୍ ଚିକ୍ ଟିକେ ଦରକାର। ସେ ଟୋଟାଲ ଟାଇଲ ବନେଇବା ପାଇଁ ସେ ଘରଟାକୁ ମତେ 7500 ଟୋଟାଲ ଟାଇଲ ଦରକାର। ତ ସମୁଦାୟ ଟାଇଲ କେତେ ଦରକାର ମତେ ସେ ଘରଟାକୁ ଫ୍ଲୋରିଂ କରିବା ପାଇଁ? ସମୁଦାୟ ଟାଇଲ କେତେ ଦରକାର ନା ସାର୍ 7500। ଆଉ ସେ ଯୋଉ ଦେଖ କହିଛି ଏଠି ଇଚ୍ ମାନେ ପ୍ରତ୍ୟେକ ଗୋଟେ ଗୋଟେ ଟାଇଲର ଲେନ୍ଥ ଆଉ ବ୍ରେଥ୍ ମାନେ ଦୈର୍ଘ୍ୟ ପ୍ରସ୍ଥ। ପିଲେ, ଏଇଭଳି ଟାଇଲଟା ଆସିବ ନା ନାଇଁ? ଟାଇଲଟା ଗୋଟେ କଣ ନା ରେକ୍ଟାଙ୍ଗେଲ, ତାର ଦୈର୍ଘ୍ୟ ଦେଇଛି 15 ସେମି ଆଣ୍ଡ ପ୍ରସ୍ଥ ଦେଇଛି 12 ସେମି। ତାମାନେ ଗୋଟେ ଟାଇଲର ଦୈର୍ଘ୍ୟ ହେଲା ଏତିକି, ପ୍ରସ୍ଥ ହେଲା ଏତିକି। ତ ସେଇଭଳି ଭାବରେ 7500 ଟାଇଲର କେତେ ଏରିଆ, ମାନେ ଯଦି ଗୋଟେ ଟାଇଲଟି ପିଲେ ବନେଇ ଦେଇ ବୁଝେ କ୍ୱେଶ୍ଚନ, ଗୋଟେ ଟାଇଲଟି ଯଦି 15 ସେଣ୍ଟିମିଟର ଦୈର୍ଘ୍ୟ 12 ସେଣ୍ଟିମିଟର ପ୍ରସ୍ଥ ନଉଛି, ତାହେଲେ ଏରିଆ କେତେ ନଉଥିବ ନା ଗୋଟେ ଏଠି ଲେଖୁଛି, ଗୋଟିଏ ଟାଇଲର କ୍ଷେତ୍ରଫଳ ବା ଏରିଆ, କ୍ଷେତ୍ରଫଳ କଣ ନା ଆମେ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ 15 ଗୁଣନ 12 ଯେ କେତେ ନା 12 ପଞ୍ଚା 60, 12 କେ 12 172, 720 ସ୍କୋୟାର ସେଣ୍ଟିମିଟର କ'ଣ ହେଲା? ଗୋଟେ ଟାଇଲ ଜାଗା ଅକ୍ତିଆର କରୁଛି। ତାହେଲେ ସେଇଭଳି ଭାବରେ 7500 ଟାଇଲ କେତେ ଜାଗା, ମାନେ କେତେ କ୍ଷେତ୍ରଫଳ ବା କେତେ ଏରିଆ ଅକ୍ତିଆର କରିବ ନା 7500 ଗୁଣନ 720, ଇଏ ସ୍ୱର୍ଣ୍ଣ। ତ 7500 କୁ 720, ଏଠି ଦେଇଦିଅ ଶୂନ ଆଉ ଗୋଟେ, ଏଇଟା ହେଇଗଲା 72, ଇଏ ସ୍ୱର୍ଣ୍ଣ। 72 ଶୂନ ଯା ଶୂନ, 72 ଶୂନ ଯା ଶୂନ, 72 ଶୂନ ଯା ଶୂନ, 72 ପଞ୍ଚା ପିଲେ, 5 ଦୁଣ 10, ଶୂନ ରଖିନେଲା 1, 72 ପଞ୍ଚା, 5 ଦୁଣ 10, ଶୂନ ରଖିନେଲା 1, 5 35, 1 36। ଓକେ, 36। ତ ସେମ୍ ଶୂନ ରଖିନେଲା 36, 72 ସତା କେତେ? ଶୂନ ରଖିନେ ଏଇ ଏଠି କେତେ? 36 ହେଲା। 72 ସତା, 7 ଦୁଣ 4, 4 ରଖିନେଲା 1, 7 ସତା 49, 1 50। 504 ଯୁକ୍ତ 36 ଯେ କେତେ? 504ରେ 36 ମିଶେଇଲେ କେତେ? ଏଇଟା ହେଲା 0, 3 1 4, ଏଇଟା ହେଲା 5। ଓକେ, 540 ହେଲା, 540। ଓକେ, ତ କେତେ ଜାଗା ଅକ୍ତିଆର କରିବ ପିଲା ଏଠି ଦେଖ, 1 10 100 ହଜାର ଅୟୁତ ଲକ୍ଷ, 54 ଲକ୍ଷ ଜାଗା, 54 ଲାଖ ସ୍କୋୟାର ସେଣ୍ଟିମିଟର, ଏତିକି ଜାଗା ସିଏ କଭର କରିବ। ତାପରେ ସେ କ'ଣ ପଚାରିଛି question? Length of the floor of the room। ତା ମାନେ ରୁମ୍ ର ଫ୍ଲୋର ର ଲେନ୍ଥ କେତେ ପଚାରିଛି ଆମକୁ, ରୁମ୍ ର ଫ୍ଲୋର ର ଲେନ୍ଥ କେତେ ପଚାରିଛି। ତା ମାନେ ଯଦି ରୁମ୍ ର ଫ୍ଲୋର ର ଲେନ୍ଥ ତମମାନଙ୍କୁ ପଚାରିଲା ପିଲେ, ତମମାନଙ୍କୁ ରୁମ୍ ର ଫ୍ଲୋର ପ୍ରସ୍ଥ ଜଣା ଅଛି, ଇଏ ସ୍ୱର୍ଣ୍ଣ, ତାହେଲେ ସେ ଏରିଆ ଜଣା ପଡ଼ିଗଲା। ମାନେ ଏରିଆ କେମିତି ଜାଣିଲି? ଏତିକି ଟାଇଲ ଲାଗିବ ନା, ଯେତିକି ଟାଇଲ ଲାଗିବ ସେଇଟା, ଯେତିକି ଟାଇଲ ଲାଗିବ ସେତିକି ହେଇଥିବ ସେ ଘରର ଏରିଆ ବୋଲି, ସେତିକି ଟାଇଲ, ନମ୍ବର ଅଫ ଟାଇଲ, ମାନେ ସେତିକି ଟାଇଲର ଏରିଆ ଯେତିକି, ଘରର ଏରିଆ ସେତିକି। ଅର୍ଥ 7500 ଟାଇଲର ଏରିଆ ଯେତିକି, ଘରର ଏରିଆ ସେତିକି। 7500 ଟାଇଲର ଏରିଆ ଯେତିକି, ସେ ଟୋଟାଲ ଗୋଟେ ଘରର ଏରିଆ ସେତିକି। କାହିଁକି ନା ଗୋଟେ ଘର ଭିତରେ ପିଲେ 7500ଟା ଟାଇଲ ହିଁ ଲାଗୁଛି। ତା ମାନେ ଯଦି ନମ୍ବର ଅଫ ଟାଇଲ 7500 ଲାଗୁଛି, ତାହେଲେ ତାର ଏରିଆ ମୁଁ ବର୍ତ୍ତମାନ ପେ କାଢିଲି। ଯେତିକି ଏରିଆ ହେଲା 7500 ଟାଇଲର ଏରିଆ ଯେତିକି, ସେତିକି ଏରିଆ ତ ସେ ଘରର ଏରିଆ ନା ନାହିଁ ପିଲେ? ଆରେ ହଁ ନା ନାହିଁ? ତ କ୍ଷେତ୍ରଫଳ କେତେ ହେଇଯିବ ନା ଦେଖ ପିଲେ, ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଇଏ ସ୍ୱର୍ଣ୍ଣ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ମତେ ପଚାରିଛି, ଇଣ୍ଟୁ ପ୍ରସ୍ଥ ହେଲା 9, ଇଣ୍ଟୁ ପ୍ରସ୍ଥ ହେଇଗଲା ପିଲେ 9, ଇଏ ସ୍ୱର୍ଣ୍ଣ, ଇଏ ସ୍ୱର୍ଣ୍ଣ, କ୍ଲିୟର? 12 60, 12 କେ 12, 6 72। ଓକେ, 7500 କୁ ଯଦି ଗୋଟାରେ ହେଲା ଏତିକି, ତାହେଲେ 7500 କେତେ ହେଇଯିବ? ଇଣ୍ଟୁ 720। ଠିକ ଅଛି, ଏବେ କାଢ ପିଲେ ଜଲ୍ଦି ଜଲ୍ଦି, ମୁଁ ଟିକେ ପାଣି ପିଇ ଦଉଛି। ଜଲ୍ଦି କାଢ, ଜଲ୍ଦି କାଢ। ଜଲ୍ଦି କାଢ ପିଲେ। ହେଇଗଲା? ହେଇଗଲା ପିଲେ ନା ହେଲାନି? ଜଲ୍ଦି କାଢ। ଜଲ୍ଦି କାଢ। ଠିକ ଅଛି ତ? ଠିକ ଅଛି ତ? ଠିକ ଅଛି ତ?
ଓହୋ, रुको जरा, रुको जरा। 12 ପଞ୍ଚା 60, ଶୂନ ରଖିଲା 6, 12 କେ 12, 6 18। ଏଇଟା ହେଇଥାନ୍ତା ପିଲେ, ଏଇଠି ଭୁଲ ହେଇଯାଇଛି କାଲକୁଲେସନ। ଓକେ, ତ ଏଇଟା ହେଇଥାନ୍ତା 180 ସ୍କୋୟାର ସେଣ୍ଟିମିଟର। ତାହେଲେ 7500 କେତେ ଲାଗିଯିବ? Into 180, yes or no? Into 180। 7500, ଏଠି ଜିରୋ ଦେଇଦିଅ, ଏଟା 18 ନେଇଯିବ, ଶୂନ ଶୂନ ଶୂନ, 18 ପଞ୍ଚା 90 ହେଲା। 18 ସତା କେତେ? 18 ପଞ୍ଚା 90, ଶୂନ ରଖିଲା 9, 18 ସତା 1800, 108, 108, 108ରେ 8 126, 126 9 135, 135। ଓକେ, ତ ଏଇଟା ହେଇଗଲା ପିଲେ 1350000 square centimetre. Okay, square centimetre. ଆମକୁ ମିଟରରେ ପଚାରିଛି ପିଲେ। ତ ଇଏ 130, ଇଏ ପିଲେ ତମର ହେଇଗଲା 13,50,000 କୁ ତମେ କନଭର୍ଟ କରିଦଉନ ପିଲେ ଏଥିରେ ମିଟରରେ ହେଲା। ତ ମିଟରରେ କରିଦେଲେ, ସ୍କୋୟାର ସେଣ୍ଟିମିଟର କରିଦେଲେ, ଏଇଟା କେତେ ହେଇଯିବ? 135। କାହିଁକି ନା ଆମେ ଜାଣିଛେ 1 ମିଟର ଯେ କେତେ? 100 ସେଣ୍ଟିମିଟର। ଆମକୁ ଜଣା ଅଛି 1 ମିଟର ଯିଏ 100 ସେଣ୍ଟିମିଟର। ସେଇଭଳି 1 ମିଟର ସ୍କୋୟାର ଯେ କେତେ ହେଇଯିବ ନା କେତେ? 10,000 centimetre, yes or no? ତାହେଲେ ଏଇଟା କେତେ ହେଇଯିବ ପିଲେ? 135 centimetre, yes or no? Sorry, 135 meter square, 135 meter square. Okay, ତ ଇଏ ହେଇଗଲା ପିଲେ କେତେ? 135 ମିଟର ସ୍କୋୟାର ହେଇଗଲା ତମର କଣ? ଫ୍ଲୋର ର ଏରିଆ, ଫ୍ଲୋର ର ଏରିଆ। ତା ମାନେ ଏବେ ବୁଝେଇଥିଲି, ଫ୍ଲୋର ର ଏରିଆ ଯେତିକି, ଘରର ଏରିଆ ସେତିକି। ଅର୍ଥ ସେ ଫ୍ଲୋରରେ 7500 ଟାଇଲ ଲାଗିବ। ତା ମାନେ ସେ ଫ୍ଲୋର ଯଦି 7500 ଟାଇଲ ଲାଗିବ, ତାର ଏରିଆ ଯେତିକି, ଘରର ଏରିଆ ସେତିକି ନା ନାଇଁ? ବାସ୍, ବାହାର କର। ତ area of the floor equal to କାହା ସହିତ ବରାବର ହେଇଯିବ? ଏରିଆ ଅଫ the ଫ୍ଲୋରଟା ଟାଇଲର ଏରିଆ ସହିତ ଆମେ ଲେଖିଦେଲେ। ତାହେଲେ ସେ ଘରର ଦୈର୍ଘ୍ୟ କେତେ ଦେଇଛି ପଚାରିଛି ମତେ। ଘରର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଦେଇଛି 9। ଏପଟେ ଆଣିକି ମାଇନସ କରିଦିଅ, ସରି, ଡିଭାଇଡ କରିଦିଅ, କାହିଁକି ନା ଏଠି ଦୈର୍ଘ୍ୟ ସହିତ ପ୍ରସ୍ଥ ମଲ୍ଟିପ୍ଲାଏ ଅଛି। ତ ଏଇଟା ହେଇଯିବ ପିଲେ 9 କେ 9 ହେଲା 4, 9 ପଞ୍ଚା କେତେ? 45। ତାହେଲେ ଦୈର୍ଘ୍ୟ କେତେ ହେଇଗଲା ପିଲେ? ନା ସାର୍, 15 ମିଟର। ଦୈର୍ଘ୍ୟ ହେଇଗଲା ପିଲେ କେତେ? 15 meter. Option D is your correct answer. 15 meter ହେଇଯିବ ପିଲେ ତାର ଦୈର୍ଘ୍ୟ। କ୍ଲିୟର? ଆଚ୍ଛା, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 45। 45 କ୍ୱେଶ୍ଚିନ୍ କୁ ଯିବା ପିଲେ। ଠିକ ଅଛି, ଦେଖ କଣ ଅଛି ନା ଏ ସପକିପର, ଗୋଟେ ଦୋକାନୀ, ବଟ୍ ସମ୍ ପେନସିଲ୍ସ, କିଛି ପେନସିଲ କିଣିଲା at the rate of 48 per dozen ହେଲା। ମାନେ ପର ଡଜନ ମାନେ ଏକ ଡଜନ କେତେ କିଲେ ପିଲେ? ମୁଁ ତମମାନଙ୍କୁ ପଢେଇଛି, ଏକ ଡଜନ ଯେ କେତେ ପିସ୍ ନା 12 ପିସ୍। ତା ମାନେ ଯଦି ଗୋଟେ ଡଜନକୁ ସିଏ 48 ଟଙ୍କା ଦେଇକି କିଣିଲା, କେତେ ଟଙ୍କା? 48। ତାହେଲେ ଗୋଟେ ଡଜନରେ 12 ପିସ୍ ରହୁଛି, ତାହେଲେ 12 ପିସ୍ ରହୁଛି, ଇଏ ସ୍ୱର୍ଣ୍ଣ। ଯଦି ଗୋଟେ ଡଜନକୁ ସିଏ 48 ଟଙ୍କା ଦେଇ କିଣିଲା ଆଉ ଗୋଟେ ଡଜନରେ 12 ପିସ୍ ରହୁଛି, ତାହେଲେ 12 ପିସ୍ ର ପେନସିଲର ଦାମ କେତେ ନା ସାର୍ 48 ରୁପିଜ। ତାହେଲେ ଗୋଟେ ପେନସିଲର ଦାମ କେତେ ହେଇଯିବ ନା ସାର୍ 48 ଡିଭାଇଡେଡ ବାଇ 12, ଇଏ ସ୍ୱର୍ଣ୍ଣ, ଯିଏ କେତେ? 4 ଟଙ୍କା, ଇଏ ସ୍ୱର୍ଣ୍ଣ, ଯିଏ କେତେ? 4 ଟଙ୍କା, ରୁପିଜ 4, ଇଏ ସ୍ୱର୍ଣ୍ଣ, 4 ଟଙ୍କା। ତାହେଲେ ଗୋଟେ ପେନସିଲର ଦାମ ହେଇଗଲା କେତେ ପିଲେ? 4। ବୁଝିପାରିଲ? ତାପରେ କଣ କ୍ୱେଶ୍ଚିନ୍ ଦେଇଛି? And sold them at the rate of 4.50, 4.50 per pencil. His profit per dozen, his profit per dozen. ପିଲେ ଦେଖ, ଆମକୁ ଗୋଟେ ପେନସିଲର ଦାମ ହେଇଗଲା 4 ଟଙ୍କା। ସିଏ ଗୋଟେ ଡଜନକୁ କିଣିଥିଲା 48 ଟଙ୍କା ଦେଇକିରି ହେଲା। ଆଣ୍ଡ ସେ ଏଠି ଦେଲା ପର ପେନସିଲ, ଗୋଟେ ପେନସିଲକୁ ସେ ବିକିଲା 4.50, ଗୋଟେ ପେନସିଲକୁ ବିକିଲା 4.50, yes or no? ଡଜନଟେ ବିକିବ ଇଣ୍ଟୁ 12, yes or no? 12 ଶୂନ୍ୟ ଶୂନ, 12 ପଞ୍ଚା 60, ଶୂନ ରଖିଲା କେତେ? 6, 12 ଚଉ 48, 6 କେତେ? 54। 48 6 କେତେ? 54, yes or no?
54। ତା ମାନେ ଟୋଟାଲ ସେ ବିକିଲେ କେତେ? ଗୋଟେ ପେନସିଲ କୁ 4 ଟଙ୍କା 50 ପଇସା ହିସାବରେ 12ଟି ପେନସିଲ ବିକିଲା ବେଳକୁ ତାକୁ 54 ଟଙ୍କା ସିଏ ବିକିଲା। ସେଇଭଳି ଭାବରେ ସିଏ କଣ କରିଥିଲା? ପ୍ରଥମେ ଗୋଟେ ପେନ୍ କୁ 4 ଟଙ୍କା ହିସାବରେ ରଖି 48 ଟଙ୍କା ଦେଇକି ସେ କଣ କରିଥିଲା? ଗୋଟେ ଡଜନ ପେନସିଲ କୁ କିଣିଥିଲା। ତାହେଲେ ଯଦି ଗୋଟେ ଡଜନ ପେନସିଲ କୁ ସେ 4 ଟଙ୍କା ଦେଇକି ପର ପେନସିଲ କୁ କିଣିଲା ଏବଂ ବିକିଲା 4.50, 4 ଟଙ୍କା 50 ପଇସାରେ, ତାହେଲେ ଯଦି 4 ଟଙ୍କାରେ କିଣିଲା ବେଳକୁ ତାକୁ 48 ଟଙ୍କା ପାଇଲା ଗୋଟେ ଡଜନକୁ, 4 ଟଙ୍କା 50 ପଇସାରେ ଯେତେବେଳେ ବିକିଲା ସେ ଟୋଟାଲ ଇନକମ କଲା କେତେ? 54 ଟଙ୍କା। ତାହେଲେ କେତେ ତାର କଣ କହିଛି? ପ୍ରଫିଟ ପର ଡଜନ। ତାହେଲେ ପ୍ରଫିଟ କେମିତି କାଢିବ? ଯେତିକି ଟଙ୍କାରେ ସିଏ ବିକିଲା ଆଉ ଯେତିକି ଟଙ୍କାରେ ସେ କିଣିଥିଲା, ଦିଟାକୁ ମାଇନସ କରିଦବ। ତା ମାନେ 54 ଟଙ୍କାରେ ସିଏ ବିକିଲା, କିଣିଥିଲା ପିଲେ କେତେ? 48 ଟଙ୍କାରେ। ତା ମାନେ କେତେ ହେଇଗଲା? ରୁପି 6 ଟଙ୍କା ତାର ପ୍ରତି ଡଜନରେ ଲାଭ ହେଇଲା। Option number B is your correct answer. ବୁଝା ପଡିଲା ନା ନାହିଁ ପିଲେ? Clear or not? If clear, then बोलो sir CH clear, sir CH clear, आ रहा है समझ में, आगे बढ़ो। ଓକେ, ଯିବା। ତାପରେ ଦେଇଛି ପିଲେ, କଣ ଦେଇଛି ଦେଖ। ପେରିମିଟର ମାନେ କଣ ପିଲେ? ମୁଁ ତମମାନଙ୍କୁ କହିଛି ପେରିମିଟର କଣ ନା ସାର୍ ପରିସୀମା। କଣ ପରିସୀମା? କଣ ପରିସୀମା ଅଫ ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ କଥା ଆସିଲେ କଣ? ଆୟତ ଚିତ୍ର। ରେକ୍ଟାଙ୍ଗେଲ ପିଲେ କଣ? ଆୟତ ଚିତ୍ର। ABCD। ସୋ ABCD ଆୟତ ଚିତ୍ରର ପରିସୀମା ତମମାନଙ୍କୁ ପଚାରିଛି। ହେଲା, ଦେଖ, ABCD ଆୟତ ଚିତ୍ର ପରିସୀମା ପଚାରିଛି। Yes or no? ଆମେ ଜାଣିଛେ ଦୈର୍ଘ୍ୟ ସହିତ ଦୈର୍ଘ୍ୟ, ଆୟତ ଚିତ୍ରର କଣ୍ଡିସନ କଣ? ଦୈର୍ଘ୍ୟ ସହିତ ଦୈର୍ଘ୍ୟ ବରାବର, ପ୍ରସ୍ଥ ସହିତ ପ୍ରସ୍ଥ ବରାବର। ହେଲା, ତାହେଲେ ଦେଇଛି ପିଲେ, ଦୈର୍ଘ୍ୟ ଦେଇଛି 4 ମିଟର, ପ୍ରସ୍ଥ ଦେଇଛି 3 ମିଟର। ହେଲା, ଆଉ ଆକୁ ଦେଖି ପିଲେ କନଫ୍ୟୁଜନ ହବନି। ହେଲା, ହେଲା ତାର କର୍ଣ୍ଣ କଥା କହିଛି ଇକ୍ୱାଲ। ହେଲା, ତାହେଲେ ପେରିମିଟରର ମାନେ ଆୟତ ଚିତ୍ରର ପରିସୀମା କଣ ପିଲେ? ଆୟତ ଚିତ୍ରର ପରିସୀମା is equal to 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। Yes or no? So that is equal to 2, ଦୈର୍ଘ୍ୟ କେତେ 4, ପ୍ରସ୍ଥ କେତେ 3, ତ 4 3 7, ଦୁଗୁଣେ କେତେ 14। କୋଶ୍ଚିନ୍ କୋଉଥିରେ ମିଟର। ହେଲା, 14 ମିଟର ତମର ଆନ୍ସର ହେଇଯିବ ଗିଭେନ୍ ଫିଗରର ପେରିମିଟର 14 ମିଟର। କ୍ଲିୟର? ଓକେ। ଆଚ୍ଛା, ତାପରେ ପିଲେ ଯିବା କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ ନମ୍ବର 47 କୁ ଯିବା। କଣ ଦେଇଛି ଦେଖ, same question number as 44 ଭଳି କ୍ୱେଶ୍ଚିନ୍ ନମ୍ବର 47 ଦେଇଛି 11,250 ସ୍କୋୟାର ଟାଇଲ। ଏଠି ଦେଇଥିଲା ରେକ୍ଟାଙ୍ଗେଲ ଟାଇଲ। ହେଲା, ଟାଇଲ ତ ଦେଇଥିଲା ଏଠି ଆମେ ଜାଣିଛେ ରେକ୍ଟାଙ୍ଗେଲ ଟାଇଲ ଜାଣିଛେ, ରେକ୍ଟାଙ୍ଗେଲ ଲେଖା ଲେନ୍ଥ ଅଫ ବ୍ରେଥ। ଏଠି ଦେଇଥିଲା ତମମାନଙ୍କୁ ସ୍କୋୟାର ଦେଇଦେଲା। ହେଲା, square tile each of side 20 centimeter. Okay, each of side 20 centimeter have been paved in a rectangular courtyard of length 25 meter. The perimeter of the courtyard ଯେ କେତେ? The perimeter of the courtyard ବହୁତ ହି ଇଜି କ୍ୱେଶ୍ଚିନ୍, ବହୁତ ହି ଇଜି କ୍ୱେଶ୍ଚିନ୍। ହେଲା ପିଲେ, ଯଦି ମୋର 11,250 ସ୍କୋୟାର ଟାଇଲ ଲାଗିଲା ଆଉ ପ୍ରତ୍ୟେକ ଟାଇଲର ପିଲେ ଏଇଟା ସ୍କୋୟାର ଟାଇଲ ଏଇଭଳିଆ କେତେଟା ଲାଗିଛି ନା 11,250ଟି ଟାଇଲ ଲାଗିଛି। ଆଉ ପ୍ରତ୍ୟେକ ଟାଇଲ ଯଦି ସ୍କୋୟାର ବକ୍ସ, ତାହେଲେ ତାର ଦୈର୍ଘ୍ୟ ପ୍ରସ୍ଥ ସବୁ ଇକ୍ୱାଲ କେତେ? 20 ସେଣ୍ଟିମିଟର। କେତେ? 20 ସେଣ୍ଟିମିଟର। ଓକେ, 20 ସେଣ୍ଟିମିଟର। ତାହେଲେ 20 ସେଣ୍ଟିମିଟର ହେଲେ ତାର ଏରିଆ କେତେ ହେଇଯିବ ନା ଆୟ ବର୍ଗଚିତ୍ର ଏରିଆ ଫର୍ମୁଲା କଣ ନା ବାହୁର ବର୍ଗ, ତାହେଲେ 20ର ବର୍ଗ ହେଇଯିବ କେତେ? 400 square centimeter. Yes or no? 400 square centimeter ମାନେ ଆମକୁ ମିଟର ଆନ୍ସର ପଚାରିଛି, ତା ମିଟରକୁ କନଭର୍ଟ କରିଦିଅ। ଆମେ ଜାଣିଛେ 1 ମିଟର ଯେ କେତେ ହେଲା? 100 ସେଣ୍ଟିମିଟର। ହେଲା, 100 ସେଣ୍ଟିମିଟର। ତାହେଲେ 400 ମିଟର ଅଛି ମାନେ କେତେ? 4 ମିଟର। 400 ସ୍କୋୟାର ସେଣ୍ଟିମିଟର ଅଛି ମାନେ କେତେ? 4 ମିଟର।
Yes or no? 4 meter square, 4 meter square। ଆଚ୍ଛା, ତାପରେ ତମମାନଙ୍କୁ ଦେଇଛି have been paved in a rectangular courtyard of length 25। ତାପରେ ସେଟା କଣ ହେଇଗଲା? ଆମକୁ ଗୋଟେ ରେକ୍ଟାଙ୍ଗୁଲାର କୋର୍ଟୟାର୍ଡ ଭିତରେ ଆମକୁ ତାକୁ ବିଛେଇବାର ଅଛି, ହେଲା। ତ ସେଇ ଯୋଉ ସ୍କୋୟାର ବକ୍ସ ଗୁଡାକ କାହା ଭିତରେ ବିଛେଇବାର ଅଛି? ଗୋଟେ ରେକ୍ଟାଙ୍ଗୁଲାର ଘର ଅଛି, ସେଇ ରେକ୍ଟାଙ୍ଗୁଲାର ଘର ଭିତରେ ସେ ସ୍କୋୟାର ବକ୍ସଟାକୁ ଆମକୁ ପେଭ୍ଡ କରିବାର ଅଛି ବା ବିଛେଇବାର ଅଛି। କଣ କରିବା ତାପରେ ପିଲେ, ଟିକେ କହିଲ ମତେ, ଜଲ୍ଦି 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 କୁହ। କେତେ ହେଇଯିବ ପିଲେ? ଜଲ୍ଦି କୁହ, ଜଲ୍ଦି ପିଲେ। ଏଟା 2 ମିଟର, ନହେଲେ ଆନ୍ସର ଆସିବନି। ଏଟା 2 ମିଟର, ସରି, ଏଟା 2 ମିଟର ହିଁ ନବ। 2 ମିଟର ନେଇଗଲେ ଏଟା ଆସିଯିବ କେତେ? 4 centimeter square, yes or no? ତାହେଲେ ଟୋଟାଲ ଗୋଟେରେ ଯଦି 4 ସେଣ୍ଟିମିଟର ସ୍କୋୟାର ଆସିଲା, ସେଭଳି 11,250ର କେତେ ଆସିବ ନା 11,250 ଇଣ୍ଟୁ 4 ଯେ କେତେ? 4 0 0, 4 ପଞ୍ଚା 20, 4 ଦୁଣ 8, 2 10, 10, 0 ରଖିଲା 1, 4 କେ 4 1 5, ଓକେ, 4 କେ 4 ହେଲା, 4 କେ 4 ସ୍କୋୟାର ସେଣ୍ଟିମିଟର। ଠିକ ଅଛି, ଠିକ ଅଛି। 4 0 0, 4 ପଞ୍ଚା 20, 0 ରଖିନେଲା 2, 4 ଦୁଣ 8, 2 10, 0 ରଖିନେଲା 1, 4 କେ 4 1 5, 4 କେ 4। ତ 45,000 ସ୍କୋୟାର ସେଣ୍ଟିମିଟର ହେଇଗଲା କଣ? ତାହେଲେ 45,000 ସ୍କୋୟାର ସେଣ୍ଟିମିଟର ମାନେ ଆମେ ଜାଣିଛେ 1 ମିଟର ଯେ କେତେ? 100 ସେଣ୍ଟିମିଟର, ୟେସ୍ ଅର୍ ନୋ? ତାହେଲେ 45 1 ମିଟର ସ୍କୋୟାର ଯେ କେତେ ହେଇଯିବ ନା 10,000 centimeter, yes or no? ତାହେଲେ ଏଇଟା କେତେ ହେଇଯିବ ପିଲେ ନା 45 centimeter, yes or no? 45, sorry, meter, 45 meter, okay। ତାହେଲେ ପିଲେ, 45 ମିଟର କଣ ହେଇଗଲା ପିଲେ? ତାର 45 ମିଟର ସ୍କୋୟାର ହେଇଗଲା ପିଲେ କଣ? ଏରିଆ। ତା ମାନେ ସେ ରେକ୍ଟାଙ୍ଗୁଲାର ଏରିଆ ସହିତ ବରାବର, ୟେସ୍ ଅର୍ ନୋ? ରେକ୍ଟାଙ୍ଗୁଲାର ଏରିଆ ସହିତ ବରାବର। ତ 45 ଇଣ୍ଟୁ କୋର୍ଟୟାର୍ଡର ଲେନ୍ଥ ତମକୁ ଜଣା ଅଛି, ଦୈର୍ଘ୍ୟ 25, ପ୍ରସ୍ଥ ତମକୁ ଜଣା ନାହିଁ। ଏଇଠୁ ପ୍ରସ୍ଥ ବାହାରି ଯିବ, 450 ନା ହେଲା, ପ୍ରସ୍ଥ ବାହାରି ଯିବ, ଠିକ ଅଛି। ତ 450 by 25 is equal to ପ୍ରସ୍ଥ, ୟେସ୍ ଅର୍ ନୋ? ତ 25 କେ 25 ହେଲା, ଆଉ ହେଲା 20, ଏ 200, 25 ଅଷ୍ଟା କେତେ? 200। ତାହେଲେ ପ୍ରସ୍ଥ ହେଇଗଲା କେତେ? 18 ମିଟର, ୟେସ୍ ଅର୍ ନୋ? ପ୍ରସ୍ଥ ଯଦି 18 ମିଟର ହେଇଗଲା, ପରିସୀମା ପଚାରିଛି କୋର୍ଟୟାର୍ଡର, ଦୁଇ ଗୁଣ ଦୈର୍ଘ୍ୟ କେତେ ହେଇଛି ପିଲା ଏଠି ନା ଦୈର୍ଘ୍ୟ ତମମାନଙ୍କୁ ଦେଇଛି 25, ପ୍ରସ୍ଥ ଦେଇଛି 18। ତ 2 ଗୁଣନ 25 ଆଉ 18 ମିଶିଲେ 8 5 13, 3 ରଖିଲା 1, 2 1 3 1 4, ତ 2 3 6, 2 ଚଉ 8, 86 meter, 86 meter। Option C is your correct answer। Clear? Okay, ଚାଲ ପିଲେ, next question number 48। Okay, question number 48, 48 କୁ ଯିବା ପିଲେ, ଜଲ୍ଦି ଜଲ୍ଦି ଟିକେ କରିବା କ୍ୱେଶ୍ଚିନ୍ 48 ଟାକୁ। A shopkeeper gained 3 by 5 of its cost price on selling a mobile for 6000। The cost price of the mobile। ପିଲେ, ଯେତେବେଳେ ପିଲେ ଗୋଟେ ସପକିପରଟା 3/5 ଅଂଶ ଲାଭ କଲା ଅଫ it's କଷ୍ଟ ପ୍ରାଇସ୍, ତାର କିଣା ଦାମ ଉପରେ ଗୋଟେ ମୋବାଇଲଟା ବିକିଲା କେତେ? ଯଦି 6000 ଟଙ୍କାରେ ସେ ମୋବାଇଲଟାକୁ ବିକିକିରି 3/5 ଭାଗ ଲାଭ ପାଉଛି, ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ଥିଲା ପଚାରିଛି, ମାନେ କିଣା ଦାମଟି। କଷ୍ଟ ପ୍ରାଇସ୍ ମାନେ କିଣା ଦାମ କେତେ ଥିଲା। ଓକେ, ତାହେଲେ ଆଗ ଏଇ ଯୋଉ 3/5 ଅଂଶ, ଏଇ ପ୍ରଫିଟ ସେଲିଂ ପ୍ରାଇସ୍ ର 3/5 ଅଂଶ ଯିଏ କାଢିଦେଲେ ମତେ ମିଳିଯିବ କେତେ କଷ୍ଟ ପ୍ରାଇସ୍।
ତ ଏଇଟାକୁ କାଟିଦିଅ, 5 ଏକ 5, ଏଇଟା 5 ଦୁଗୁଣ 10, 0 ହେଲା। ତାମାନେ 1200 ଗୁଣ 3 କେତେ? 12 ତିରି କେତେ? 3 0 0 3 0, 12 ତିରି 36। ତାହେଲେ 3600 ଟଙ୍କା। କେତେ? 3600 ଟଙ୍କା। କ'ଣ ତାର ହେଲା ସେତିକି। ତାହେଲେ ମତେ କ'ଣ ପଚାରିଛି? କଷ୍ଟ ପ୍ରାଇସ୍, କିଣା ଦାମ ପଚାରିଛି। ତାହେଲେ ସେଲିଂ ପ୍ରାଇସ୍ ରୁ କେତେ? ସେଲିଂ ପ୍ରାଇସ୍ ଥିଲା 6000, କିଣା ଦାମ ହେଲା କେତେ? 3600 ହେଲା। କିଣା ଦାମ 3600 ନୁହଁ ପିଲେ, ମୁଁ ଭୁଲ କହୁଛି। ସେଲିଂ ପ୍ରାଇସ୍ ହେଲା 6000, ଯେତେବେଳେ ପ୍ରଫିଟ କଲା ତା ପ୍ରଫିଟ ବାହାରିଲା 3600 ହେଲା। ତା ମାନେ ମାଇନସ କରିଦେଲେ ମତେ ମିଳିଯିବ ପିଲେ, 0 0, ଏଠି 10ରୁ 6 ଗଲେ କେତେ? 4, 5 2, 5ରୁ 3 ଗଲେ କେତେ? 6000 ଏ 2400। ଏ ସ୍ୱର୍ଣ୍ଣ 3 2 5, 2400। ତ କଷ୍ଟ ପ୍ରାଇସ୍ କ'ଣ 2400 କି? ସେ କିଣା ଦାମ ପଚାରିଛି ପରା, କିଣା ଦାମ ପଚାରିଛି ପରା। ଇଏ ସ୍ୱର୍ଣ୍ଣ। କିଣା ଦାମ ପଚାରିଛି। ସେଲିଂ ପ୍ରାଇସ୍ ହେଲା କେତେ? ବିକ୍ରି ଦାମ ହେଲା 6000। ଇଏ ସ୍ୱର୍ଣ୍ଣ, ବିକ୍ରି ଦାମ 6000। ଗେନ୍ ହେଲା କାହା ଉପରେ? 3/5 of cost price, 3/5 of cost price। ରୁହ, ଆଉ ଥରେ କରିଦଉଛି ତାକୁ। ହେଲା, କିଣା ଦାମ କେତେ ପିଲେ? ସେଲିଂ ପ୍ରାଇସ୍, ବିକ୍ରି ଦାମ କେତେ? ଓ ଓ ଓ, ରୁକ ମଉସା, ରୁକ ରୁକ ରୁକ। ବିକ୍ରି ଦାମ କେତେ ପିଲେ? ନା 6000। କେତେ? 6000। କେତେ ଗେନ୍ କଲା? ଲାଭ କେତେ ହେଲା? 3/5। କଷ୍ଟ ପ୍ରାଇସ୍ ମାନେ ବିକ୍ରି ଦାମ ପଚାରିଛି, ବିକ୍ରି ଦାମ ତମମାନଙ୍କୁ ପଚାରିଛି କେତେ, କେତେ ପଚାରିଛି ବିକ୍ରି ଦାମ? ଏଇଟା ହେଲା କ୍ୱେଶ୍ଚିନ୍। ତ ତମମାନେ ଜାଣିଛ ପିଲେ, selling price equal to cost price plus profit, yes or no? Selling price is equal to cost price plus profit। ତା ମାନେ ସେଲିଂ ପ୍ରାଇସ୍ କହିଲେ ବିକ୍ରି ଦାମ, କଷ୍ଟ ପ୍ରାଇସ୍ କହିଲେ, ସିପି କହିଲେ କିଣା ଦାମ, plus profit, yes or no? Plus profit ତମମାନେ ଜାଣିଛ, yes or no? Plus profit ଜାଣିଛ। ତାହେଲେ ପ୍ରଫିଟ ଯେ କେତେ ଆମେ ଜାଣିଛେ। ପ୍ରଫିଟ ହେଲା କେତେ? 3/5। ମାନେ ପ୍ରଫିଟ ହେଲା କେତେ? 3/5। ଆଉ ପ୍ରଫିଟ ଯେତେବେଳେ ହୁଏ ସବୁବେଳେ ପାଇଁ କାହା ଉପରେ ଡିପେଣ୍ଡ କରିଥାଏ ନା କଷ୍ଟ ପ୍ରାଇସ୍ ଉପରେ। ସୋ 3/5 ର କିଣା ଦାମ ବା କଷ୍ଟ ପ୍ରାଇସ୍। ପ୍ରଫିଟଟା ସବୁବେଳେ ପାଇଁ ଲାଭ ବା କ୍ଷତି ସବୁବେଳେ ପାଇଁ, ପ୍ରଫିଟ ଅର ଲସ୍ ସବୁବେଳେ ପାଇଁ ପିଲେ ଡିପେଣ୍ଡ କରିଥାଏ କାହା ଉପରେ? ତୁମମାନଙ୍କର କଷ୍ଟ ପ୍ରାଇସ୍ ଉପରେ। Yes or no? Yes or no? ଠିକ ଅଛି, ଓକେ। ତ ପ୍ରଫିଟ ହେଇଗଲା ପିଲେ କେତେ? 6000 ହେଲା। ପ୍ରଫିଟ ହେଇଗଲା 6000। ସୋ 3/5 ର କିଣା ଦାମ କେତେ ପିଲେ ଏଠି? 3/5 ର କିଣା ଦାମ, ତା ମାନେ ସିପି ପ୍ଲସ୍ ଏଠି ପ୍ରଫିଟ, ଏଠି ଭ୍ୟାଲୁ ପୁଟ୍ କରିଦିଅ ନା। ପ୍ରଫିଟ କେତେ? ଏଇଟା ପ୍ରଫିଟ ର ଏତିକି ଭ୍ୟାଲୁ। ତ ସିପି ଆମେ ଜାଣିଛେ, ସିପି ପ୍ଲସ୍ ସିପି କୁ ସିପି ପ୍ରଫିଟ କେତେ ନା 3/5 ଅଫ ସିପି ବା ଅଫ କିଣା ଦାମ ବା ଅଫ ସିପି ବା। ତ 6000 is equal to ଇଏ ଗୋଟେ ଟର୍ମ, ଇଏ ଗୋଟେ ପଦ, ତ ସିପି କମନ କଲେ ଏଠି 1 ପ୍ଲସ୍ କେତେ ହେଇଯିବ? 3/5। ତ 600 is equal to CP, ଏଇଟା ପିଲେ ହେଇଗଲା କେତେ? 5 ଏଲସିଏମ ବା ଲସାଗୁ 3। ତ 6000 ପିଲେ ସିପି ଇଣ୍ଟୁ କେତେ? 5 3 8 ବାଇ 5। ସୋ 6000 ଏପଟେ ଆସିଲେ ଡିଭାଇଡ ହେଇଯିବ ପିଲେ, ୟେସ୍ ଅର୍ ନୋ? ଡିଭାଇଡ ହେଇଯିବ, 8/5 is equal to CP। ତ 6000 ଇଣ୍ଟୁ କେତେ? 5 ବାଇ 8, ୟେସ୍ ଅର୍ ନୋ? ତ 8 16 48, 8 ସତା କେତେ? 56, 8 ସତା 56। ସୋ 6000 ଡିଭାଇଡେଡ ବାଇ 8, 8 ସତା କେତେ? 56, ଓଲା 4 0, 8 ପଞ୍ଚା କେତେ? 40, 0। ତାମାନେ 750 ଇଣ୍ଟୁ 5, 5 0 0, 5 5 25, 5 ହେଲା 2, 5 35, 2 37। ତାହେଲେ 3750 ହେଇଯିବ କଣ ପିଲେ ତମର ସିପି, କଷ୍ଟ ପ୍ରାଇସ୍ ହେଲା। ଅପସନ ବି, ବି ଅପସନଟି ତୁମମାନଙ୍କର ସଠିକ ଉତ୍ତର। କ୍ଲିୟର? ଚାଲ ନେକ୍ସଟ ପିଲେ ଯିବା 49। 49 ରେ ଦେଇଛି ଏ ର ଭ୍ୟାଲୁ ଏତିକି ହେଲେ ଆର ଭ୍ୟାଲୁ ପଚାରିଛି ପିଲେ। A divided by a plus 4 plus a plus 2 by 12 minus 2 minus 3 by 10। ତ a ଏଠି କେତେ? 6 by 6 plus 4, ଏଇଟା ହେଲା 6 ଯୁକ୍ତ 2 ବାର ମାଇନସ୍ 2 କେତେ? 10 minus 3 by 10। ତ 6 by 10 plus 8 by 10 minus 3 by 10, ଇଏ ସବୁ ତକ ଲାଇକ୍ ଟର୍ମ ବନିଗଲା, ଏଲସିଏମ ହେଇଗଲା 10, 6 ଯୁକ୍ତ 8 ମାଇନସ୍ 3, ଏଇଟା ହେଲା ପିଲେ କେତେ? 14 minus 3 by 10 is equal to କେତେ? 11 by 10, 11 by 10। Option C is your correct answer. Okay. ତାପରେ ଦେଲା 50, the number of bottles each of capacity 245 milliliter ହେଲା, ମାନେ ପ୍ରତ୍ୟେକ ବୋଟଲର କାପାସିଟି ହଉଛି 245 milliliter, which can be filled from a can containing 14.7 liter of oil each. Okay, ତାହେଲେ ନମ୍ବର ଅଫ ବୋଟଲ ପଚାରିଛି, ତ ନମ୍ବର ଅଫ ବୋଟଲ ମାନେ ବୋଟଲ ସଂଖ୍ୟା କେତେ, ମାନେ ବୋତଲ ସଂଖ୍ୟା କେମିତି କାଢିବେ ପିଲେ ତମେ ମାନେ? କେତେଟା କ୍ୟାନ୍ ଆସିଥିଲା, ପ୍ରତ୍ୟେକର କେତେଟା କ୍ୟାନ୍ ନା 14.7 milliliter ର। Okay, can be filled from a can containing 14.7, ପ୍ରତ୍ୟେକର କାପାସିଟି କେତେ? 245, yes or no? ତ 14.7 ଲିଟର, 1 ଲିଟର ଯେ ଏଟା ମିଲିଲିଟର ଦେଇଛି, ଏଟା ମିଲିଲିଟର, ଏଟା ଲିଟରରେ, ତ ଏଇଟାକୁ କନଭର୍ଟ କର ଲିଟରଟାକୁ ମିଲି, 1 ଲିଟର ଯେ କେତେ ମିଲିଲିଟର ନା 1000, ତ ଏଇଟା ହେଲା ପିଲେ କେତେ? 1000 divided by 245, yes or no? ତ ଏଇଟାକୁ ପିଲେ ଡେସିମାଲ ଅଛି ନା, ତାକୁ କନଭର୍ଟ କରିଦିଅ ଫ୍ରାକ୍ସନ ରେ। ଓକେ, ତାକୁ ଫ୍ରାକ୍ସନ ରେ କନଭର୍ଟ କରିଦିଅ, ଡିଭାଇଡେଡ ବାଇ 245, ତ 10 ଏଇଟା ହେଲା ପିଲେ କେତେ? 100, yes or no? 100, clear? ତ 14700 ହେଇଗଲା by 245, yes or no? ତ 14700 କୁ 245 ରେ ଆମେ ଯେତେବେଳେ ଡିଭାଇଡ କରିବା, ତ ଚାରିଟା ସଂଖ୍ୟା ନେଇକି ଯିବା। 245, 45 5 ଯା ଦେଖିଲ କେତେ? 245 5 ଯା 5 ପଞ୍ଚା 25, 5 ପଞ୍ଚା 25, 5 ରଖିଲା 2, 5 20, 2 22, 5 ଦୁଗୁଣା 10, 2 12, ତ 6 ନେଇଯାଅ, 6 ପଞ୍ଚା 30, 0 ରଖିଲା 3, 6 ଚଉ 24, 3 27, 7 ରଖିଲା କେତେ? 2, 6 ଦୁଗୁଣା 12, 2 14, ବାସ୍ କେତେ? 60 ହେଇଯିବ, କେତେ? 60। ତ କେତେଟା ବୋଟଲ? 60ଟା ବୋତଲ। କ୍ଲିୟର? ଓକେ, ତାପରେ ଦେଇଛି କ୍ୱେଶ୍ଚିନ୍ ପିଲେ 51 number, question number 51, 127 hour is equivalent to କେତେ? ପିଲେ ଏଇଟାକୁ ତମେ କର, ତମମାନଙ୍କୁ ମୁଁ ଗୋଟେ ମିନିଟ୍ ଟାଇମ ଦଉଛି, ତା ଭିତରେ ମୁଁ ଟିକେ ପାଣି ପିଇ ଦେଇକି ଆସୁଛି, ହେଲା, ଜଲ୍ଦି।
Okay, I am back, I am back. କ'ଣ ହେଲା ଦେଖ ପିଲେ। ତ ସେ ଦେଇଛି 127 hour is equivalent to କେତେ? ପିଲେ, ଆମେ ଜାଣିଛେ ଏକ ଦିନ ବା one day is equal to କେତେ? 24 ଘଣ୍ଟା। Yes or no? ତାହେଲେ 127 ଆୱାର୍ସ ମାନେ 127 ଘଣ୍ଟା ପଚାରିଛି, ୱାଟ୍ କେତେ ଦିନ? ଡିଭାଇଡେଡ୍ ବାଇ 24 କରିଦିଅ। 24 ଘଣ୍ଟା ବା ଆୱାର, ଘଣ୍ଟା ଘଣ୍ଟା କଟିଲା। ଦେଖ ପିଲା, ଡିଭାଇଡ କରିଦଉନା। Yes or no? Yes or no? ତାହେଲେ 24 ପଞ୍ଚା କେତେ? 5 20, ଶୂନ୍ୟ ରଖିନେଲା 2, 5 ଜଣ 10, 2 12, ବୋଲିଲା କେତେ? 7। ତାହେଲେ 5 ଡେଜ୍, 5 ଦିନ, 7 ଆୱାର, 7 ଘଣ୍ଟା। ତାହେଲେ 127 ଆୱାରଟା ଯିଏ କେତେ? 127 hour is equal to 5 ଦିନ 7 ଘଣ୍ଟା ସହିତ ସମାନ। ଓକେ, ତାପରେ ପିଲେ ଦେଇଛି, ଏଟା ତମେ ଇକ୍ୱାଲ ଟୁ ଆଡିସନ କରିବ ପିଲେ। 248 by 13, 160 by 26, 513 by 13। ଏଇଟା ଇଜି, ଏଇଟା ତମମାନେ ମୁଁ ହୋମୱାର୍କ ଦେଲି, ତମେ ଭଗ୍ନାଂଶ ଆଡିସନ ନିଜେ କରିବ ପିଲେ। ଠିକ ଅଛି, ଯିବା ତାପରେ କ୍ୱେଶ୍ଚିନ୍ ନମ୍ବର 52 କୁ। କ୍ୱେଶ୍ଚିନ୍ ନମ୍ବର 52 କୁ ଯିବା। 52 ଗଲା, ନିଜେ ହୋମୱାର୍କ ଦେଲି। 53 କୁ ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 53 କୁ ଯିବା ପିଲେ। 53 ଦେଇ the decimal form of the 152 by 125। ପିଲେ, 152 by 125 ମାନେ ଆଗ ମୁଁ ଡେସିମାଲ ଫର୍ମ ଆଣିବ ମାନେ ଦଶମିକ ଫର୍ମରେ ଆଣିବ ମାନେ ପ୍ରଥମେ ଏଇଟା ତମର ଲବ, ଏଇଟା ତମର ହର, ହରକୁ 10, 100 ବା 1000 ରୂପରେ କନଭର୍ଟ କରିବ। ତ ଇଏ ଯୋଉ ଦେଇ ତମମାନଙ୍କୁ 152 by 125, ଏଇଟା ଯଦି ମୁଁ 4 ଏଠି ମଲ୍ଟିପ୍ଲାଏ କରିବି, ଏଠି ବି 4, କାହିଁକି ନା ମୋର ଡିନୋମିନେଟରଟା ଗୋଟେ 10, 100 ବା 1000 ଆଣିବା ପାଇଁ। ଓକେ, ତ 4 5 ଯା କେତେ? 20। 4 2 ଯା 8 ପ୍ଲସ୍ 2 କେତେ? 10। 4 କେ 4, Yes or no? 125, 125, 250। ଏଟା 8 କର ପିଲେ, 8 ହେଲେ ହେଇଯିବ କେତେ? 1000। ଓକେ, 8 ହେଲେ କେତେ ହେଇଯିବ? 1000। ସେଇଭଳି 152 କୁ 8 ରେ ମଲ୍ଟିପ୍ଲାଏ, 8 ଦୁଣ 16, 6 ହେଲା 1, 8 5 40, 1 41, 1 ହେଲା 4, 8 1 8, 4 12, ତ 1216। ତ 1.216 ହେଇଯିବ ତାର ଦଶମିକ ରୂପ, 1.216। Option B is your correct answer. Okay, ତାପରେ ଦେଲା 55, the total number of factors of 36। ପିଲେ, 36 ର ଫ୍ୟାକ୍ଟର ସବୁ କେତେ କେତେ ରହିବ ପିଲେ? ପିଲେ, 1 ଗୋଟେ ରହିବ, 2 ଗୋଟେ ରହିବ, 3 ରହିବ, 4 ରହିବ, 5 ନାହିଁ, 6 ରହିବ, 7 ନାହିଁ, 8 ନାହିଁ, 9 ରହିବ, 9 ଚଉ 36, 10 ନାହିଁ, 11 ନାହିଁ, 12 3 36, 13 ନାହିଁ, 14 ନାହିଁ, 15 ନାହିଁ, 16 ନାହିଁ, 17 ନାହିଁ, 18, 18 ଦୁଗୁଣେ 36। Yes or no? ଆଉ ତ ହବନି, ଡାଇରେକ୍ଟ ନିଜେ ହଉଛି କେତେ? 36। ତ 1, 2, 3, 4, 5, 6, 7, 8, 9। Option B is your correct. ହେଲା। The product of two number is ଏତିକି, ୱାନ୍ ନମ୍ବର is ଏତିକି। ପିଲେ, ଆସିଗଲା अच्छा सा सवाल, अच्छा सा सवाल आ गई। ओके, अच्छा सा सवाल आ रही, ठीक है। The product of two number, ତା ମାନେ ଦୁଇଟି ସଂଖ୍ୟାର ଗୁଣଫଳ ତୁମମାନଙ୍କୁ ଦେଇଦେଲା କେତେ ନା 384। One of the number is 16, another number କେତେ? ଯଦି ଗୋଟେ ନମ୍ବର 16 ହେଲା, ଆଉ ଗୋଟେ ନମ୍ବର କେତେ? ତା ମାନେ 384 କି 16ରେ ଡିଭାଇଡ କରିଦବ, ଅଲଗା ନମ୍ବରଟି ବାହାରିଯିବ। ତା ମାନେ ଏ ଇଣ୍ଟୁ ବି ହେଇଗଲା କେତେ? 384। ଦିଟା ନମ୍ବର ମନେକର ଏ ଇଣ୍ଟୁ ବି, ଗୋଟେ ଯଦି 16 ହେଲା, ଆଉ ଗୋଟେ କେତେ? Yes or no? ଗୋଟେ ଯଦି 16 ହେଲା, ଆଉ ଗୋଟେ କେତେ? ଏଇଟା ପଚାରିଛି ତ। Yes or no? ତାହେଲେ ଏ କେତେ ହେଇଯିବ ନା 384 ବାଇ 16। ତ 16 1 ଯା, ଏଇଟା ହେଇଯିବ ପିଲେ 16 2 ଯା କେତେ? 32। ଏଠି ରହିଲା 6, ଏଠି ରହିଲା 4, 16 ଚଉ 64। ତ ଆଉ ଗୋଟେ ନମ୍ବର କେତେ? 24, ଅପସନ ଡି। ଓକେ, ତାପରେ ପିଲେ 3.5 + Plus 3.05 plus 3.005 plus 4 into 3.05 is equal to କେତେ? ଓକେ, ଇକ୍ୱାଲ ଟୁ କେତେ? ଏଇଟା ବି ତମମାନଙ୍କୁ ହୋମୱାର୍କ ଦେଲି, ଏଇଟା ତମମାନେ ନିଜେ କରିବ। ଏଇଟାକୁ ମଲ୍ଟିପ୍ଲାଏ କରିଦବ, ତାପରେ ଆ ସହିତ ଆଡ୍ କରିଦବ। କ୍ଲିୟର? ଓକେ, ତାପରେ ଯିବା 58। ତାପରେ ଯିବା ଆମେ 58। ଓକେ, 58, 58 ନମ୍ବର କ୍ୱେଶ୍ଚିନ୍କୁ ଆମମାନେ ପଦାର୍ପଣ କରିବାରେ ମୋର ଛୁଆମାନେ, କୁନି କୁନି ପିଲାମାନେ। ଓକେ, 58 କି ଯିବା। The fraction is equal to, ଓ ତେରି, ଓ ତେରି, the fraction is equal to 12.0625। ତା ମାନେ ଡେସିମାଲଟାକୁ, ମାନେ ଦଶମିକଟାକୁ ଫ୍ରାକ୍ସନରେ କନଭର୍ଟ କରିଦିଅ ଭଗ୍ନାଂଶରେ। ଡେସିମାଲ ପରେ କେତେଟା? ଚାରିଟା ଜିରୋ ଅଛି। Yes or no? Yes or no? ବାସ୍, ଆକୁ ଡିଭାଇଡ କରିବ ଆଉ ଆକୁ ସିମ୍ପ୍ଲିଫାଏ କରି କରିବ ଆଉ ହେଇଗଲା। ଇଏ ଫ୍ରାକ୍ସନଟାକୁ ଆଗ ଡେସିମାଲଟାକୁ ଫ୍ରାକ୍ସନରେ କନଭର୍ଟ କରିସାରି ତାପରେ ତାକୁ ସିମ୍ପ୍ଲିଫାଏ କରିବ। କ୍ଲିୟର? ଓକେ, ତାପରେ କହିଛି the difference between the greatest and the smallest five digit number formed using ଏତିକି। ପିଲେ, ତମକୁ ସଂଖ୍ୟା ଦେଇଦେଲା 2, 1, 9, 0, 4। ଏଇ ଚାରିଟା ସଂଖ୍ୟାକୁ ନେଇକି ସବୁଠୁ କଣ କହିଛି? ଗ୍ରେଟେଷ୍ଟ ମାନେ ବଡ ସଂଖ୍ୟା ଆଣ୍ଡ ସ୍ମଲେଷ୍ଟ ମାନେ ଛୋଟ ସଂଖ୍ୟା। ପାଞ୍ଚଟା ସଂଖ୍ୟା ଯେହେତୁ ଦେଇଛି, ଫାଇଭ ଡିଜିଟ ନମ୍ବର ପଚାରିଛି, ହେଲା। ତ ବଡ ସଂଖ୍ୟା କେତେ ହେଇଯିବ? ସବୁଠୁ ବଡ ଏଥିରୁ କିଏ? 9, ତାପରେ କେତେ? 4, ତାପରେ କେତେ? 2, ତାପରେ 1, ତାପରେ 0। ସାନ ସଂଖ୍ୟା କେତେ ହେଇଯିବ ପିଲେ? ସବୁଠୁ ସାନ ଶୂନ ତ ଆଣିବନି, ତାର ଭ୍ୟାଲୁ କିଛି ରହିବନି। ଶୂନକୁ ଆମେ ଇନକ୍ଲୁଡ କରିବା। ପ୍ରଥମେ 1 ଆଣିବ, ତାପରେ 0, ତାପରେ 2, ତାପରେ 4, ତାପରେ 9। ତାର ପଚାରିଛି ଡିଫରେନ୍ସ, ତାମାନେ ଫେଡିବ। 10ରୁ 9 ଗଲେ 1, ଏଠି 0, ଏଠି ରହିଲା କେତେ ପିଲେ? 0 ରହିଗଲା। 10ରୁ 4 ହେଲେ 6, ଏଠି ରହିଲା କେତେ? 1, 11ରୁ 2 ହେଲେ କେତେ? 9, ଏଠି ରହିଲା 3, 9ରୁ 1 ଗଲେ କେତେ? 8। 23,961, 23,961। କ୍ଲିୟର? ତାପରେ ଯିବା 60 ନମ୍ବର କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 60 କଣ କହିଛି ନା 1/7, ତାପରେ ଦେଇଛି 17 ଯୁକ୍ତ 36 ଗୁଣନ 3 ଗୁଣନ 7, 3 ଗୁଣ ମାଇନସ 5 ଗୁଣନ 2। ପିଲେ, ବରହ ଗୁମ୍ଫେ ବଡମାସ ରୁଲ ୟୁଜ କର, ହେଲା। ବରହ ବରହ ହରଣ ନାହିଁ, ତାପରେ ଗୁଣନ ଆସିଯିବ। ତ ଏଇଟା 17 ଯୁକ୍ତ 36, ଇଏ ସର୍ନ 36 କୁ 3 ରେ ଗୁଣି ଦଉନ, କେତେ ହଉଛି ପିଲେ? ଏ 3 ସତା କେତେ? 21। ଇଏ ସର୍ନ 3 ସତା କେତେ? 21 ଇଣ୍ଟୁ 36। ତ 106, 1 3 3, 212, 2 1, 2 3 6 1 7, 6 3 2 5 1 756। ଇଏ ସର୍ନ ମାଇନସ 5 ଦୁଗୁଣେ 10, ହରଣ ଗଲା ହାରି, ସରି, ଗୁଣନ ଗଲା ହାରି, ବରହ ଗୁଣନ ତାପରେ ମିଶାଣ। ତ 756ରେ 10 କେତେ? 766, 66, 66, 7ରେ 7 ମିଶିଲା 73, 773 ମାଇନସ 10। ତ 1/7 ଇଣ୍ଟୁ ଏରା 763, ଇଏ ସର୍ନ। ତ 763କୁ 7ରେ 7 କେ 7, ଏଠି 0 ଦେଇଦବ, 7 9 63, 109। କେତେ? 109, 109, 109, option D. Okay, is equal to କେତେ ନା ସାର୍ 109। ତାପରେ ତମର ଥାର୍ଡ ପାର୍ଟ ଆସିବ ଲାଙ୍ଗୁଏଜ ଟେଷ୍ଟ, ଭାଷା ପରୀକ୍ଷଣ। କଣ କହୁଛ ପିଲେ ଓଡ଼ିଆରେ ଆକୁ? ଭାଷା ପରୀକ୍ଷଣ। Yes or no? ଏଇଟା ଆସିଯିବ, ଠିକ ଅଛି। ଆମର ଅମର ସାର୍ ଆକୁ କରାଇବେ ତମମାନଙ୍କୁ। ଓକେ, ସୋ ଏଇଠି ତୁମମାନଙ୍କ ଆରିଥମେଟିକ ଟେଷ୍ଟଟା ସରିଗଲା। ହଁ, mental ability test, don't worry, ମୁଁ ନିଜେ ତମମାନଙ୍କୁ ପଢେଇ ମେଣ୍ଟାଲ ଆବିଲିଟିର ସବୁ ଟେଷ୍ଟ କ୍ୱେଶ୍ଚିନ୍ କରାଇଦେବି ପ୍ରାକ୍ଟିସ, don't worry. ଆମେ ମ୍ୟାଥ କରିସାରିବା, ତାପରେ ମେଣ୍ଟାଲ ଆବିଲିଟିକୁ ଯିବା। ଏଥିସହିତ ତୁମର 2025, ଏଇଟା ପିଲେ ଥିଲା 2025ର, ଠିକ ଅଛି, 2025ର ଏକ୍ଜାମ କ୍ୱେଶ୍ଚିନ୍ ଯୋଉଟା ତମର ଆସିଅଛି। ଓକେ, ତ ପୁଣି ଆମେ ନେକ୍ସଟ କ୍ଲାସରେ ଦେଖା ହବା। ଆମେ ତାକୁ କ'ଣ ରଖିବା, କ'ଣ ନାହିଁ, ସେଟାକୁ ଆମେ ଥମ୍ବନେଲରେ ତମମାନେ ପାଇଯିବ। ତ ଏଇଠି ଆଜିର କ୍ଲାସଟିକୁ ମୁଁ ୱାଇଣ୍ଡ ଅପ୍ କରିବି। ଯେଉଁମାନେ ବି ଲାଇଭ୍ ଦେଖୁଥିଲ, ଆମର ଫିଡବ୍ୟାକ୍ ଫର୍ମରେ ତମମାନେ ଫିଡବ୍ୟାକ୍ କର କି ରେକର୍ଡେড ଦେଖିବ, ସେ ବି ସେମ୍ କଥା। ଯଦି କ୍ଲାସ୍ ଭଲ ଲାଗିଛି, ଲାଇକ୍ କର, ସେୟାର କର। ଯଦି କୋଉ କ୍ୱେଶ୍ଚିନ୍ ବୁଝା ପଡ଼ୁନି, ଦେନ୍ କମେଣ୍ଟ କର, ସେ କ୍ୱେଶ୍ଚିନ୍ଟା ବୁଝା ପଡ଼ୁନି, ଦେନ୍ ଏଗେନ୍ ରିପିଟ୍ କରନ୍ତୁ, ମୁଁ କରେଇଦେବି ପିଲେ। କାହିଁକି ନା ମୋର ଯାହା ଇରାଦା ରହିଛି, ମୋର ଯାହା ମାଇଣ୍ଡ ସେଟ୍ ରହିଛି, ଆମ OKSL E ସ୍କୁଲର ବି ସେମ୍ ମାଇଣ୍ଡ ସେଟ୍ କି ଯୋଉ ପିଲା ବି ଆମ କ୍ଲାସ୍ ଦେଖୁଛି, ଆମ ସହିତ ଯୋଡ଼ିକି ରହିଅଛି, ପ୍ରିପେୟାର କରୁଛି, ସିଏ ମନରେ ଏତିକି ଟିକେ ବି ଡାଉଟ୍ ନେଇକି ନ ଯାଉ, ଏତିକି ଟିକେ ତ ସବୁ ଡାଉଟ୍ କ୍ଲିୟର କରିକି ଯିବାର ଅଛି। That is my motto as well as our e school's motto. Okay, so ଏଇଠି କ୍ଲାସକୁ ସମାପ୍ତ କରିବି। That's all for today. Thank you, my dear student, and Jay Jagannath.